ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇ ଫାର୍ମିଂ ଏଗ୍ରୋକାର୍ଟର ନର୍ସରୀକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ଆମର ନର୍ସରୀକୁ ନେଇକି। ଆଜି ମୁଁ ଆପଣଙ୍କୁ ପୁରା ନର୍ସରୀ ଦେଖେଇବି, କେଉଁଠି କ'ଣ ଗଛ ଅଛି, କ'ଣ ନାହିଁ ଏବଂ କେଉଁ କେଉଁ ପ୍ରଜାତିର ଗଛ ଅଛି ଆମର ଏଇ ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ଯେ ଆମ ନର୍ସରୀକୁ କେମିତି ଆସିବେ ଆପଣମାନେ। ପ୍ରକୃତରେ ବାରିପଦା ବସଷ୍ଟାଣ୍ଡରୁ ଆପଣ ଆସିଲେ 4 କିଲୋମିଟର ପଡ଼ିବ। ଯଦି ବାରିପଦା ମୁର୍ଗାବାଡ଼ି ଗୁଲିରୁ ଆସୁଛନ୍ତି ଆପଣ, ତାହେଲେ 1 କିଲୋମିଟର ପଡ଼ିବ। ଆପଣ ଗୁଗଲ ମ୍ୟାପ୍ରେ ମଧ୍ୟ ୟାର ଲୋକେସନ୍ ପାଇଯିବେ। ଏବଂ ସବୁଠାରୁ ବଡ଼ କ୍ୱେଶ୍ଚନ୍ ହେଉଛି ଯେ ଆମର ଯେଉଁ ପ୍ଲାଣ୍ଟ ଯାକ ଇଏ ପ୍ରକୃତରେ ଜେନୁଇନ୍ ପ୍ଲାଣ୍ଟ କି ନୁହେଁ? ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସମସ୍ତ ପ୍ରକାର ଗଛ 100% ଜେନୁଇନ୍ ଗଛ। ଏହା ତ ଆମେ ନିଶ୍ଚିତ ଭାବରେ କହିବୁ, କାରଣ ଆମେ ବିଭିନ୍ନ ପ୍ରାନ୍ତରୁ ଏ ଗଛ ଯାକୁ କଲେକ୍ଟ କରିକି ଏଠିକି ଆଣୁଛୁ। ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ଏକ୍ଜୋଟିକ୍ ପ୍ଲାଣ୍ଟ ରହିଲା, ଯେମିତି ପିଚ୍, ପ୍ଲମ୍, ଆପ୍ରିକଟ୍, ଆଡ଼ୁ, ଏସବୁ ହିମାଚଳରୁ ଆସୁଛି। ଯେଉଁ ଏପୁଲ ରହିଲା, HRM 99, Dorsett Golden, Anna, ଏଗୁଡ଼ାକ ହିମାଚଳରୁ ଆସୁଛି। ଏବଂ ଆମର ଯେଉଁ କାଷ୍ଟାର୍ଡ ଏପୁଲ ରହୁଛି, ଯେଉଁଟାକୁ ସୀତାଫଳ ବୋଲି କହୁଛନ୍ତି, ସିଏ ଆମର ମହାରାଷ୍ଟ୍ରରୁ ଆସୁଛି। ଏବଂ ଯେଉଁ ଡାଳିମ୍ବ ରହୁଛି, ସିଏ ବେଙ୍ଗଲୋରରୁ ଆସୁଛି। ଆପଣଙ୍କର ଯେଉଁ ଆମ୍ବର ପାଖାପାଖି 30 ଭେରାଇଟି ଆମ ପାଖରେ ଅଛି। ସେ ଆମ୍ବର ଭେରାଇଟି ଯାକ ପ୍ରାୟତଃ ବାଂଲାଦେଶ ସାଇଡ଼ରୁ ହିଁ ସମସ୍ତ ଚାରା ଆସୁଛି, ଯେଉଁଟାକି ଆପଣମାନେ ସିଓର ଯେ ଏଇଥିରୁ ମାନେ ଏଇସବୁ କଥାରୁ ଆପଣମାନେ ମାନେ ସୁନିଶ୍ଚିତ ହେଉଥିବେ ଯେ ଆମର ପ୍ଲାଣ୍ଟ ଯାକ ଜେନୁଇନ୍। ତେବେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଆମର ଯେଉଁଟା ତାଇୱାନ ପିଙ୍କ ଭେରାଇଟିର ପିଜୁଳି। ସେପଟେ ମଧ୍ୟ ଦେଖିଲେ ଆପଣ, ଇଏ ହେଉଛି ଯେଉଁ ସୁପାରି, ଆପଣଙ୍କର ଆସାମ ଭେରାଇଟିର ସୁପାରି। ଇଏ HRM 99ର ପ୍ଲାଣ୍ଟ ଆପଣ ଦେଖୁଛନ୍ତି। ଏପଟେ କିଛି ମସଲା ଜାତୀୟ ଯେଉଁ ପ୍ଲାଣ୍ଟ ଯାକ ଅଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ହେଉଛି, ଯେଉଁଠି ବି ଆପଣ ପ୍ଲାଣ୍ଟ ନିଅନ୍ତୁ ନା କାହିଁକି, ବର୍ତ୍ତମାନ ତ ବର୍ଷା ଦିନ ଆସିଲାଣି, ଆପଣ ଗୁଡ଼ାଏ ଗଛ ଲଗାଇବା ପାଇଁ ଭାବିଥିବେ ବା ପ୍ଲାନ୍ ମଧ୍ୟ କରିଥିବେ। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁଠୁ ବି ଆପଣ ପ୍ଲାଣ୍ଟ ନେଉଛନ୍ତି, ପ୍ରକୃତରେ ଜେନୁଇନ୍ ପ୍ଲାଣ୍ଟ ହେବା ଦରକାର। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣଙ୍କୁ ସଠିକ୍ ପରାମର୍ଶ ମିଳିବା ଦରକାର, କେଉଁ ଗଛ କେମିତି ଲଗାଯିବ ବା ଗଛର ଲଙ୍ଗଜିଭିଟି କେତେ ରହିବ, ଗୋଟେ ଗଛକୁ ଗଛ ଡିଷ୍ଟାନ୍ସ କେତେ ରହିବ ଏବଂ ଯେତେବେଳେ ରୋଗ ପୋକ ଲାଗୁଛି ସେତେବେଳେ କେମିତି ଆମେ ତାକୁ ଟ୍ରିଟମେଣ୍ଟ କରିବା, ସେସବୁ ବାବଦରେ ନିଶ୍ଚିତ ଭାବରେ ଜ୍ଞାନ ରହିବା ଦରକାର। ବା ଯେଉଁଠୁ ବି ଆପଣ ଚାରା ନେଉଛନ୍ତି, ତାଙ୍କ ପାଖରେ ଜ୍ଞାନ ଥିବା ଦରକାର, ଯେଉଁଠିକି ସିଏ ଆପଣଙ୍କୁ ଗାଇଡ଼ କରିପାରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ନର୍ସରୀର ଆଉ ଗୋଟେ ଲାଇନ୍, ଯେଉଁଠିକି ଆପଣ ଦେଖୁଛନ୍ତି ଇଏ ଡରସେଟ୍ ଗୋଲ୍ଡେନ୍ ଭେରାଇଟିର କିଛି ଯେଉଁ ସେଉ ଗଛ ଏଠି ଅଛି। ଇଏ ବ୍ଲାକ୍ ପିଜୁଳି ଅଛି, ଯେଉଁଟାକି ଆପଣଙ୍କର କଳା ପିଜୁଳି ନାଁରେ। ୟାର ଗଛ ସମ୍ପୂର୍ଣ୍ଣ କଳା, ୟାର ଫଳ ମଧ୍ୟ କଳା, ବ୍ଲାକ୍ ପିଜୁଳି ରହୁଛି। ଏବଂ ଆପଣଙ୍କର ଏପଟ ସାଇଡ଼୍ରେ ଥାଇ ରେଡ଼୍ର ଯେଉଁ ପିଜୁଳି ଗଛ, ସିଏ ମଧ୍ୟ ରହୁଛି। ଏବଂ ଯେଉଁ ଲାଲି କଦଳୀ, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ଭଲ ଡିମାଣ୍ଡରେ ରହୁଛି, ଲାଲି କଦଳୀ ସିଏ ମଧ୍ୟ ରହୁଛି। G9 ଭେରାଇଟିର କଦଳୀ ରହୁଛି, ବନ୍ତଳ ଭେରାଇଟିର କଦଳୀ ରହୁଛି। ଯେଉଁ ଆର୍ଲି ଭେରାଇଟି ଜାକଫ୍ରୁଟ୍, ଯେଉଁଟାକୁ ପଣସ ବୋଲି କହୁଛୁ, ସେ ଯେଉଁ ଆର୍ଲି ଭେରାଇଟି ଯେଉଁଟା ଦେଢ଼ ବର୍ଷ 2 ବର୍ଷରେ ଫଳ ଆସିଯାଉଛି, ତାକୁ ତାଇୱାନ ପିଙ୍କ ବୋଲି କୁହାଯାଉଛି ଆଉ ଥାଇ ରେଡ଼୍ ବୋଲି କୁହାଯାଉଛି। ତ ସେ ଭେରାଇଟିର ବି ରହୁଛି ଆମ ପାଖରେ। ଏବଂ ଏ ଯେଉଁ ବର୍ତ୍ତମାନ ଜାଣିଥିବେ ଆପଣମାନେ, ଗୋଟେ ସବୁଠୁ ଭଲ ଡିମାଣ୍ଡ ନେଇଛି ଆପଣଙ୍କର ଜାପାନ ଭେରାଇଟିର ପିଜୁଳି, ଯେଉଁଟାକି ରେଡ୍ ଡାଇମଣ୍ଡ ଗୁଆଭା ବୋଲି କହୁଛନ୍ତି। ସେ ରେଡ୍ ଡାଇମଣ୍ଡ ପିଜୁଳି ବର୍ତ୍ତମାନ ଇଏ ଆଭେଲେବଲ୍ ଅଛି ଆମ ପାଖରେ, ଯେଉଁଟାକି ଦେଖୁଛନ୍ତି ଗଛ ବହୁତ ମାନେ ବଡ଼ ଗଛ ଅଛି, ପାଖାପାଖି 2.5-3 ଫୁଟର ଗଛ ଅଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆସୁଛନ୍ତି ଆମ ନର୍ସରୀକୁ, ତାହେଲେ ଆପଣ ବଡ଼ ଗଛ ବାଛିକି ନେଇପାରିବେ। ଆରପଟେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଆମ୍ବ ଗଛ ଯାକ, ବହୁତ ବଡ଼ ବଡ଼ ଆମ୍ବ ଗଛ ମଧ୍ୟ ଅଛି। ଇଏ ହେଉଛି ଆନ୍ନା ଭେରାଇଟିର ଯେଉଁ ସେଉ ଗଛ। ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ ଯେ Dorsett Golden, Anna, HRM 99 ଏଗୁଡ଼ା ସବୁ ଗରମ ଜଳବାୟୁ ପାଇଁ ଡେଭଲପ୍ କରାହେଇଛି। ଇଏ ଆପଣ ଦେଖୁଛନ୍ତି ଏଠି, ଇଏ ହେଉଛି କେଜି ପିଜୁଳି, ଯେଉଁଟାକି ଆପଣଙ୍କର କେଜି ମାନେ ସବୁଠୁ ବଡ଼ ପିଜୁଳି ଆସୁଛି। ସେପଟେ ଆପଣ ଦେଖିଲେ ଥାଇ 7 ଭେରାଇଟିର ପିଜୁଳି, ଯେଉଁଟାକି ବହୁତ ପପୁଲାର, ଏବଂ ଆପଣଙ୍କର ଥାଇ ରେଡ଼୍, ଏସବୁ ଭେରାଇଟିର ପିଜୁଳି ଆପଣମାନେ ଚାହିଁଲେ ବର୍ଷା ଦିନରେ ଲଗେଇ ପାରିବେ ବା ବର୍ଷର ଯେକୌଣସି ସମୟରେ ଆପଣ ଏ ଲାଇଭ୍ ପ୍ଲାଣ୍ଟ ଯାକ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଦୁଇ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଥାଇଲାଣ୍ଡ ବରକୋଳି, ଯେଉଁଟାକି ଆପଣଙ୍କର କାଶ୍ମୀରୀ ସୁନ୍ଦରୀ ହେଲା, ଆପଣଙ୍କର ମିସ୍ ଇଣ୍ଡିଆ ହେଲା, ବଲ୍ ସୁନ୍ଦରୀ ହେଲା ବା ଗ୍ରୀନ୍ ଆପଲ୍ ବେର୍ ହେଲା। ଇଏ ବର୍ତ୍ତମାନ ବହୁତ ଭଲ ଗଛ ବା ବହୁତ ଭଲ ହାଇଟ୍ର ଗଛ ବର୍ତ୍ତମାନ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗଛ, ଇଏ ହେଉଛି ମିସ୍ ଇଣ୍ଡିଆ ଭେରାଇଟିର ଗଛ। ଇଏ ଦେଖନ୍ତୁ, ଗୋଟେ ହାତଠୁ ଅଧିକ, ମାନେ ଦେଢ଼ ଫୁଟରୁ ଅଧିକ ଗଛ ଅଛି। ପ୍ରାୟତଃ ଇଏ ବହୁତ ସମୟରେ ଡିମାଣ୍ଡରେ ରହୁଛି, କାହିଁକିନା ଇଏ ଗୋଟେ ଏମିତିକା ଫଳ ଯେଉଁଟାକି ଆପଣଙ୍କର ଗୋଟେ ବର୍ଷରେ ଫଳ ଆସୁଛି ଏବଂ ୟାର ଡିମାଣ୍ଡ ବହୁତ ଭଲ। ଆପଣଙ୍କର ଯେଉଁମାନେ ଲୋକାଲରେ ବିକ୍ରି କରୁଛନ୍ତି, 70-80 ଟଙ୍କା ଲେଖା ପର କେଜି ବିକ୍ରି କରୁଛନ୍ତି। ଯେଉଁମାନେ ହୋଲସେଲ୍ ବିକ୍ରି କରୁଛନ୍ତି, 40 ଟଙ୍କା 45 ଟଙ୍କା ଲେଖା ପର କେଜି ହୋଲସେଲ୍ରେ ବିକ୍ରି କରୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଆପଣ ଲଗାଉଛନ୍ତି, ଆପଣଙ୍କର ଏପୁଲ ବେରି ପ୍ଲାଣ୍ଟ ଲଗାଉଛନ୍ତି, ସେତେବେଳେ ଆପଣଙ୍କୁ ଧ୍ୟାନ ରଖିବା ଦରକାର ଯେଉଁ ଭେରାଇଟି ଆପଣ ଚାହୁଁଛନ୍ତି ବା ଆପଣଙ୍କ ଏରିଆରେ ଯେଉଁ ଭେରାଇଟି ମାର୍କେଟିଂ ହେଇପାରିବ ବୋଲି ଭାବୁଛନ୍ତି, ସେଇ ଭେରାଇଟି ହିଁ କରନ୍ତୁ। ଯେମିତିକି ଆପଣଙ୍କର ମିସ୍ ଇଣ୍ଡିଆ ଗୋଟେ ବହୁତ ଭଲ ଭେରାଇଟି। ନମ୍ବର ୱାନ୍ରେ ଯଦି ଆମେ ଦେଖିବା, ମିସ୍ ଇଣ୍ଡିଆ ଯାଉଛି ଆପଣଙ୍କର, ସେକେଣ୍ଡରେ ଯାଉଛି କାଶ୍ମୀର ସୁନ୍ଦରୀ, ତାପରେ ବଲ୍ ସୁନ୍ଦରୀ, ତାପରେ ହେଉଛି ଗ୍ରୀନ୍ ଆପଲ୍ ବେରି। ଏବଂ ସିଡଲେସ୍ଟା ଆପଣଙ୍କୁ ନ କରିବାଟା ବେଟର୍, କାହିଁକିନା ସିଡଲେସ୍ରେ ବହୁତ କମ୍ ଫଳ ଆସିଥାଏ। ଯେଉଁ ସିଡଲେସ୍ ଆପଲ୍ ବେରି ରହୁଛି, ବହୁତ କମ୍ ଫଳ ଆସିଥାଏ ଏବଂ ଆପଣଙ୍କର ସିଏ ମାର୍କେଟରେ ଭ୍ୟାଲୁ ମଧ୍ୟ ଏତେ ଭଲ ନାହିଁ। ଚାଲନ୍ତୁ ଆଉ ଗୋଟେ ଲାଇନ୍କୁ ଯିବା ଏବଂ ଦେଖିବା ଆଉ କ'ଣ ସବୁ ଗଛ ଅଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଲାଇନ୍ରେ ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ଏପଟ ସାଇଡ଼୍ରେ ଦେଖୁଥିବେ ଅଛି ବିଭିନ୍ନ ପ୍ରକାର ଏକ୍ଜୋଟିକ୍ ପ୍ଲାଣ୍ଟ, ଯେମିତିକି ପିଚ୍, ପ୍ଲମ୍, ଆପ୍ରିକଟ୍, ଆଡ଼ୁ, ଆପଣଙ୍କର ପିୟର୍ସ ଯେଉଁଟାକି ନାସପାତି ଏବଂ ପର୍ସିମନ୍, ଏସବୁ ଜିନିଷ ରହୁଛି। ଇଏ ଆପଣମାନେ ଜାଣିଛନ୍ତି, ହିମାଚଳରୁ ୟାର ଷ୍ଟିକ୍ ଆସେ, ୱାନ୍ ଇୟର୍ ଷ୍ଟିକ୍ ଆସେ, ଫ୍ରେଶ୍ ଷ୍ଟିକ୍ ଆସେ। କିନ୍ତୁ ଆମେ ଏଠି ପ୍ରାୟତଃ ୱାନ୍ ଇୟର୍ ଷ୍ଟିକ୍ ଆଣୁ, କାହିଁକିନା ସେଥିରେ କଷ୍ଟ ଟିକେ ଅଧିକ ପଡ଼େ ସତ, କିନ୍ତୁ ଗଛର ମର୍ଟାଲିଟି ବା ଯେଉଁ ଷ୍ଟିକ୍ର ମର୍ଟାଲିଟି ବହୁତ କମ୍ ହେଇଥାଏ। ଏବଂ ଏଇଠି ଦେଖୁଛନ୍ତି ଆପଣ ଷ୍ଟାର ଫ୍ରୁଟ୍ ରହିଛି, ଯେଉଁଟାକି ସୁଇଟ୍ ଷ୍ଟାର ଫ୍ରୁଟ୍। ପ୍ରକୃତରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେଉଁ ଆମ୍ବ ଭେରାଇଟି ଯାକ ଆମର ଅଛି, ଯେଉଁ ଆମ୍ବର ପାଖାପାଖି 30ରୁ ଅଧିକ ଭେରାଇଟି ଆମ ପାଖରେ ଅଛି, ଯେଉଁଟାକି ବାଂଲାଦେଶ ସାଇଟ୍ରୁ ହିଁ ଆସୁଛି। ଏବଂ ଆପଣମାନେ ଜାଣିଥିବେ ବହୁତ ପ୍ରକାର ଆମ୍ବ ଆମର ଭାରତରେ ରହିଛି, କିନ୍ତୁ ଆମ ପାଖରେ ଯେଉଁ ଯେଉଁ ଭେରାଇଟି ଅଛି, କିଛି ଭେରାଇଟି ଆପଣମାନଙ୍କୁ କହିବି। ଆଉ ଯେଉଁ ପୁରା ଡିଟେଲ୍ସ ଯଦି ଆପଣ ଆମର ମାନେ ଚାହୁଁଛନ୍ତି କେଉଁ କେଉଁ ପ୍ଲାଣ୍ଟ ରହୁଛି, ତାହେଲେ ଯେଉଁ ନମ୍ବର ଅଛି, ଡେସ୍କ୍ରିପସନ୍ରେ ଅଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କଲେ ହିଁ ଆପଣଙ୍କୁ ଲିଷ୍ଟ ଯିବ। ଲିଷ୍ଟ ଗଲା ପରେ ଆପଣ ଜାଣିପାରିବେ କେଉଁ ପ୍ରକାର ଚାରା ଆମ ପାଖରେ ରହୁଛି। ଇଏ ହେଉଛି ଆପଣଙ୍କର ସୁବର୍ଣ୍ଣରେଖା ଭେରାଇଟିର, ଯେଉଁଟାକି ଆପଣ ଜାଣିପାରୁଥିବେ ଇଏ ପତ୍ର ଲମ୍ବା ପତ୍ର ରହୁଛି। ଇଏ ତାପରେ ଆସୁଛି ଆପଣ କଇଜାଇ ମ୍ୟାଙ୍ଗୋ ଆସୁଛି। ପ୍ରକୃତରେ ଏଥିରେ ସବୁ ଗଛ ଯେତେବେଳେ ଆମର ଯାଉଛି ବା ଆମେ ପଠାଉଛୁ, ବସ୍ ଯୋଗେ ପଠାଉଛୁ, ମିନିମମ୍ ଆମର କିଛି କ୍ୱାଣ୍ଟିଟି ରହୁଛି, ସେତିକି କ୍ୱାଣ୍ଟିଟି ହେଲେ ଯାଇକି ଆମେ ବସ୍ ଯୋଗେ ପଠାଇ ପାରୁଛୁ। ତ ସେଥିରେ ଆମେ ପ୍ରାୟତଃ ଚେଷ୍ଟା କରୁଛୁ ବସ୍ରେ ବଡ଼ ଗଛ ଦେବା ପାଇଁ। କିନ୍ତୁ ପ୍ରକୃତରେ ଯେତିକି ବଡ଼ ଗଛ, ପାଖାପାଖି ଯେଉଁ କଷ୍ଟଲି ଭେରାଇଟିର ଗଛ ରହୁଛି, ବଡ଼ ଗଛ ଆମେ ରଖୁଛୁ, କାହିଁକିନା ମର୍ଟାଲିଟି କମ୍ ହୁଏ। ବଡ଼ ଗଛ ଆପଣଙ୍କୁ ବସ୍ରେ ପଠାଇବା ଟିକେ କଷ୍ଟ ହୁଏ। ଯଦି ଆପଣ ଚାହୁଁଛନ୍ତି ଆସିକି ନେବା ପାଇଁ, ତାହେଲେ ଆମର ନର୍ସରୀକୁ ଆପଣ ଆସିକି ବଡ଼ ଗଛ ଯାକ ନେଇପାରିବେ। ଇଏ ରହୁଛି ଆପଣଙ୍କର ଯେଉଁ ଇଏ ନାମଡକମାଇ, ଯେଉଁଟାକି ଗୋଟେ ବାରମାସୀ ଭେରାଇଟିର ଗୋଟେ ବହୁତ ଭଲ ଟପ୍ ଭେରାଇଟି ଇଏ, ଯେଉଁଟାକି ନାମଡକମାଇ ତାର ନାଁ ରହିଛି ଆମ୍ବର। ଏପଟେ ଦେଖୁଛନ୍ତି ସବୁଠାରୁ କଷ୍ଟଲି ମ୍ୟାଙ୍ଗୋ, ଯେଉଁଟାକି ମିୟାଜାକି ମ୍ୟାଙ୍ଗୋ, ସିଏ ମଧ୍ୟ ଅଛି। କହିତୁର ମ୍ୟାଙ୍ଗୋ ଅଛି, କସ୍ତୁରୀ ମ୍ୟାଙ୍ଗୋ ଅଛି। କସ୍ତୁରୀ ଯେଉଁଟା ଆପଣଙ୍କର ପୁରା କଳା ଆମ୍ବ ରହୁଛି, ସିଏ ମଧ୍ୟ ଏଇଠି ଅଛି। ଦେଖୁଛନ୍ତି କେତେ ବଡ଼ ବଡ଼ ଗଛ ଅଛି, ପାଖାପାଖି ମୋ ହାଇଟ୍ର ଗଛ ବର୍ତ୍ତମାନ ଆମର ନର୍ସରୀରେ ଆଭେଲେବଲ୍ ଅଛି। ଏଠି ଦେଖୁଛନ୍ତି ସିଡଲେସ୍ ଲିଚି ଅଛି, ମୁଜାଫର ସାହି ଲିଚି ଅଛି। ଆପଣଙ୍କର ଯେଉଁ ଚିକୁ ରହୁଛି, ସେ ଚିକୁର ବାରମାସୀ ଭେରାଇଟି ରହୁଛି, ବାନାନା ଚିକୁ ରହୁଛି, ଯେଉଁଟା ଟିକେ ଲମ୍ବା ସାଇଜ୍ର ଆସେ, ସେସବୁ ଜିନିଷ ରହୁଛି। କିଛି ପ୍ଲାଣ୍ଟ ମଧ୍ୟ ଆମେ ଏଠି ଲଗେଇଛୁ, ଯେଉଁଟାକି କୁଣ୍ଡରେ ଲଗେଇଛୁ ଆମ ନର୍ସରୀରେ, ଆପଣମାନେ ଆସିଲେ ମଧ୍ୟ ଦେଖିପାରିବେ। ଏବଂ ଇଏ ରହୁଛି ଆପଣଙ୍କର ଗୋଟେ ହେଉଛି, ଇଏ ହେଉଛି ଗୌରମତି, ଯେଉଁଟାକି ଆପଣ ବର୍ତ୍ତମାନ ଜାଣିଥିବେ ଗୌରମତି ଆମ୍ବର ଭଲ ଡିମାଣ୍ଡ ମଧ୍ୟ ଅଛି ବା ଲୋକ ତାକୁ ଲଗାଉଛନ୍ତି। ଏହାର ଯେଉଁ ଗଛ ଯାକ ଅଛି, ପାଖାପାଖି 5.5 ଫୁଟର ଗଛ ବର୍ତ୍ତମାନ ଆଭେଲେବଲ୍ ଅଛି। ଯେଉଁ ଗଛ ଆପଣ ନେବେ ଆମର ନର୍ସରୀରୁ, ସେସବୁ ଗଛ ପ୍ରାୟତଃ ଟ୍ୟାଗ୍ ଲାଗିଥିବ, ସବୁ ଗଛରେ ଟ୍ୟାଗ୍ ଲାଗିଥିବ, କେଉଁଟା କେଉଁ ଭେରାଇଟିର ଗଛ ଟ୍ୟାଗ୍ ଲାଗିଥିବ। ଆମ୍ରପଲ୍ଲୀ ଭେରାଇଟି ଅଛି ଆପଣଙ୍କର, ଏପଟେ ରହୁଛି ଆମ୍ରପଲ୍ଲୀ ଅଛି, ସେପଟେ ଲେଙ୍ଗଡ଼ା ମ୍ୟାଙ୍ଗୋ ଅଛି। ଲେଙ୍ଗଡ଼ା ମ୍ୟାଙ୍ଗୋର ବି ବହୁତ ଭଲ ବଡ଼ ଗଛ ଅଛି। ଏଇଠି କିଛି ୱାଟର ଏପୁଲ୍ ଅଛି, ଯେମିତିକି ରେଡ୍ ଭେରାଇଟି ହେଲା, ଗ୍ରୀନ୍ ହେଲା କି ଆପଣଙ୍କର ହ୍ୱାଇଟ୍ ୱାଟର ଏପୁଲ୍ ହେଲା, ସେସବୁ ଜିନିଷ ରହୁଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ରୋରେ ଆମେ ଅଛୁ, ଯେଉଁଠିକି ବର୍ତ୍ତମାନ ଏଇଠି ଦେଖନ୍ତୁ ଏପୁଲ୍ ଗଛ ଲାଗିଛି, ଯେଉଁଟା HRM 99 apple ଗଛ ଲାଗିଛି। ଏପଟ ସାଇଡ଼୍ରେ ଆମର ଆଜୋଲା ବେଡ୍ ପଡ଼ିଛି, ଯେଉଁମାନେ କୁକୁଡ଼ା ପାଇଁ, ଗାଈ ପାଇଁ, ଛେଳି ପାଇଁ ଯେଉଁମାନେ ଆଜୋଲା ନେଉଛନ୍ତି, ଆମର ଆଜୋଲା ବେଡ୍ ଗୋଟେ ଏଇଠି ପଡ଼ିଛି ଡେମୋ ଆକାରରେ ଏବଂ ୱାଟର ଏପୁଲ୍ର କିଛି ଗଛ ଲାଗିଛି। ଆପଣ ଦେଖୁଛନ୍ତି ନଡ଼ିଆ ଗଛ ଅଛି, ଗଙ୍ଗବର୍ଦ୍ଧନ ଭେରାଇଟିର ନଡ଼ିଆ ଗଛ ବର୍ତ୍ତମାନ ଆମ ପାଖରେ ଆଭେଲେବଲ୍ ଅଛି। ଦର୍ଶକ ବନ୍ଧୁ, ଏଇ ଦେଖୁଛନ୍ତି ଆପଣ ମଲ୍ଲିକା ଭେରାଇଟିର ଆମ୍ବ ଗଛ, ଯେଉଁଟାକି ଆପଣଙ୍କର ଗଛର ହାଇଟ୍ ପାଖାପାଖି 4.5 ଫୁଟ ଭଳିଆ ହାଇଟ୍ ଅଛି। ପ୍ରକୃତରେ ୟାକୁ ଟିକେ ବସ୍ରେ ପଠାଇବାଟା ଟିକେ କଷ୍ଟ ହୁଏ। ଆପଣମାନେ ଯଦି ଆସିକି ନେବେ, ତାହେଲେ ବହୁତ ଭଲ ରହିବ। ଇଏ ହେଉଛି ପୁଷା ଭେରାଇଟିର। ପୁଷାର ଆପଣ ଜାଣିଥିବେ ଅମ୍ବିକା ଅଛି। ପୁଷା ଭେରାଇଟିର ଆକ୍ଚୁଆଲି ବହୁତ ଗୁଡ଼ିଏ ଭେରାଇଟି ରହୁଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ ପୁଷା ଅରୁଣିମା ଆଭେଲେବଲ୍ ଅଛି। ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଯୋଗାଯୋଗ କରିକି ମଧ୍ୟ ଜାଣିପାରିବେ କେଉଁ ସମୟରେ କେଉଁ ଗଛ ଆଭେଲେବଲ୍ ରହୁଛି। ଇଏ ହେଉଛି 4 କେଜି ମ୍ୟାଙ୍ଗୋ, ଯେଉଁଟାକି ସବୁଠାରୁ ବଡ଼ ଆମ୍ବ ଆସୁଛି। ୟାର ପତ୍ର ଦେଖିଲେ ଆପଣ ଜାଣିପାରିବେ। ବିଶେଷ କରି ୟାର ପତ୍ର ଦେଖନ୍ତୁ କେତେ ବଡ଼ ବଡ଼ ଅଛି ଏବଂ ୟାର ପତ୍ର କେମିତି ବଙ୍କାଳିଆ ପତ୍ର ଅଛି। ୟା ପତ୍ର ଦେଖିଲେ ଆପଣ ଜାଣିପାରିବେ ଯେ ଇଏ କେଉଁ ପ୍ରକାର ଆମ୍ବ ହେଇଥିବ ବା ୟାର ପ୍ରକୃତ ବ୍ରିଡ଼ଟା କେମିତି ହେବ। ଏପଟ ସାଇଡ଼୍ରେ ଆପଣ ଦେଖୁଛନ୍ତି କିଛି ଲେମ୍ବୁ ଗଛ, ଯେଉଁଟା କୋଲକାତା ପାତି ଲେମ୍ବୁ। ୟାର ବହୁତ ଭଲ ଡିମାଣ୍ଡ ଅଛି ଆଜିକା ଡେଟ୍ରେ। କମର୍ସିଆଲି ପର୍ପଜ୍ ପାଇଁ ୟାକୁ ଲୋକ ୟୁଜ୍ କରୁଛନ୍ତି। ଆପଣଙ୍କର ଯଦି ଦେଖିବା ଲେମ୍ବୁରେ ସିଡଲେସ୍ ଲେମ୍ବୁ, ସିଏ ଯଦି ଆପଣ ଘରେ ଦୁଇ ଚାରିଟା ଲଗାଉଛନ୍ତି, ମୁଁ ଆଗରୁ ମଧ୍ୟ ୟା ବାବଦରେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଛନ୍ତି ମଧ୍ୟ। ସିଡଲେସ୍ ଲେମ୍ବୁ ଯଦି ଆପଣ କରୁଛନ୍ତି, ତାହେଲେ ଘରେ ଦୁଇ ଚାରିଟା ଲଗାଇବା ପାଇଁ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଯେଉଁ ଆପଣଙ୍କର କମର୍ସିଆଲି ପାଇଁ ତାକୁ ଆପଣ ୟୁଜ୍ କରିବାଟା ନ ମାନେ ନ କରିବାଟା ଠିକ୍ ରହିବ। ଏବଂ ଆପଣମାନେ ଦେଖୁଛନ୍ତି ଏଠି ଯେଉଁ ଇଏ ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର 4 କେଜି ମ୍ୟାଙ୍ଗୋ ଗଲା। ଇଏ ହେଉଛି ଆପଣଙ୍କର ହିମସାଗର ମ୍ୟାଙ୍ଗୋ, ଯେଉଁଟାକି ଗୋଟେ ଭଲ ଭେରାଇଟି। ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ହିମସାଗର ଭେରାଇଟିର ମ୍ୟାଙ୍ଗୋ। ଏବଂ ଏଇଠି କିଛି ମୁଁ ଦେଖିବା ପାଇଁ ଚାହିଁବି, ସେପଟ ସାଇଡ଼୍ରେ କିଛି ଅଛି ଆପଣଙ୍କର ବାନାନା ମ୍ୟାଙ୍ଗୋ ଅଛି, ରେଡ଼୍ ବାନାନା ମ୍ୟାଙ୍ଗୋ ଅଛି, ଯେଉଁଟାକି ଆପଣଙ୍କର ବହୁତ ଭଲ ଭଲ ଭେରାଇଟିର ଆମ୍ବ ରହୁଛି। ଏଇଠି କିଛି ମାନେ ନୂଆ କଲେକ୍ସନ୍ ରହିଛି, କିଛି ଅଳ୍ପ ଅଳ୍ପ ଭେରାଇଟିର ନୂଆ କଲେକ୍ସନ୍ କିଛି ରହିଛି। ଯେମିତିକି ଆପଣଙ୍କର ଇଏ ହେଉଛି ଗୋଟେ ହନି ଡ୍ୟୁ ମ୍ୟାଙ୍ଗୋ। ଇଏ ଆପଣଙ୍କର ଏପଟ ସାଇଡ଼୍ରେ ଦେଖନ୍ତୁ, ପତ୍ର ପୁରା ଅଲଗା ପତ୍ର ଆସୁଛି। ଇଏ R2E2, ଯେଉଁଟା ଏପୁଲ୍ ମ୍ୟାଙ୍ଗୋ ବୋଲି କହୁଛନ୍ତି ସିଏ। ଇଏ ହେଉଛି ଆପଣଙ୍କର ଇଏ ଆଉ ଗୋଟେ ପୁରା ମାନେ ସିଧା ସିଧା ପତ୍ର ଆସିବ। ଇଏ ହେଉଛି ଆପଣଙ୍କର ଇଏ ବନେଇ କିଙ୍ଗ ମ୍ୟାଙ୍ଗୋ, ବନେଇ କିଙ୍ଗର ମ୍ୟାଙ୍ଗୋ। ଆପଣ ୟାକୁ ସବୁ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଆପଣ ଜାଣିପାରିବେ। ଇଏ ହେଉଛି ଚେରି ଗଛ, ଯେଉଁଟାକି ଆପଣ ଚେରି ଖାଉଛନ୍ତି, କେକ୍ ଉପରେ ଯେଉଁ ଚେରି ପଡ଼ୁଛି, ସେଇ ଚେରି ଗଛ ଇଏ। ଆପଣ କ୍ୟାଟଲଗ୍ ଦେଖିଲେ, ଆମର କ୍ୟାଟଲଗ୍ ଦେଖିଲେ ଜାଣିପାରିବେ। ଇଏ ହେଉଛି HRM 99ର ସେଉ ଗଛ କିଛି। ସେପଟେ ମଧ୍ୟ ଦେଖିଥିଲେ ଆପଣ, ଏଠି ଆଉ କିଛି ସେଉ ଗଛ ଅଛି। ଏପଟେ ଆପଣ ଭାସ୍ତାରା ବାରମାସୀ ଅଛି, ଯେଉଁ ଆମ୍ବର ଭାସ୍ତାରା ବାରମାସୀ ଅଛି ଆପଣଙ୍କର, ଯେଉଁ ଥାଇ କଟିମନ ଭେରାଇଟିର ଯେଉଁ ବାରମାସୀ ଆମ୍ବ ସିଏ ମଧ୍ୟ ଅଛି। ଏବଂ ଯଦି ଦେଖିବା ଆମେ, ପାଖାପାଖି 100ରୁ ଅଧିକ ଭେରାଇଟିର ଫଳ ଚାରା ଆମ ପାଖରେ ଆଭେଲେବଲ୍ ରହୁଛି। ଇଏ ମଧ୍ୟ କୋଲକାତା ପାତି ଲେମ୍ବୁ ରହୁଛି, ଯେଉଁଟାକି ଆପଣଙ୍କର ବହୁତ ଭଲ ଡିମାଣ୍ଡ ରହୁଛି। କିଛି ଗଛରେ ବର୍ତ୍ତମାନ ଫଳ ମଧ୍ୟ ଅଛି। ଆପଣ ଯେତେବେଳେ ଗଛ ନେଉଛନ୍ତି, ଫଳନ୍ତି ଗଛ ମଧ୍ୟ କିଛି କିଛି ଗଛ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ସମସ୍ତ ଭେରାଇଟି ଗୋଟେ ଭିଡ଼ିଓ ମାଧ୍ୟମରେ କଭର କରିବା ସମ୍ଭବ ନୁହେଁ। ଯଦି ଆପଣ ଆମର ନର୍ସରୀ ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆହେଇଛି ସେଥିରେ ଆପଣ କଲ୍ କରିପାରିବେ, ବା ଆପଣ ଯଦି ଲିଷ୍ଟ ଚାହୁଁଥାନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ ସେଥିରେ କରିପାରିବେ। ଆପଣଙ୍କୁ ଆମର ଯେଉଁ କ୍ୟାଟଲଗ୍ ସହିତ ଲିଷ୍ଟ ଆପଣଙ୍କୁ ପଳାଇବ। ଯଦି ଆପଣ ମୟୂରଭଞ୍ଜ ବା ଯେଉଁ ବାରିପଦା ପାଖାପାଖି ରହୁଥାନ୍ତି ବା ଯଦି ଆସିକି ନେଇପାରିବେ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆସିକି ଆମ ନର୍ସରୀରୁ ଚାରା ନେଇପାରିବେ। ବର୍ତ୍ତମାନ ତ ବର୍ଷା ଦିନ ଆସିଲାଣି, ବହୁତ ପ୍ରକାର ଗଛ ଆମ ପାଖରେ ଆଭେଲେବୁଲ୍ ରହୁଛି। ଯଦି ଆପଣ ଦୂର ଜାଗାରୁ ଅଛନ୍ତି, ଯଦି ବାରିପଦାରୁ କୌଣସି ବସ୍ର କନେକ୍ସନ୍ ଅଛି ବା କନେକ୍ଟିଭିଟି ଅଛି ବସ୍ର, ତାହେଲେ ଆମେ ବସ୍ ଯୋଗେ ଆପଣଙ୍କ ଏରିଆକୁ ଚାରା ପଠାଇ ଦେଇପାରିବୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।